ସମ୍ପର୍କୀୟ କହୁଥିଲେ ଯେ ତାଙ୍କର ଦେହ ଭଲ ନାହିଁ, ସେ କୁଆଡ଼େ ବାଉଳି ଚାଉଳି ହେଉଛନ୍ତି। ଯଦି ଦେହ ଭଲ ନାହିଁ ଏବଂ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଆପଣ ଘରେ ବସନ୍ତୁ, ଆସିକରି ଭାଷଣ କାହିଁ ଦେଉଛନ୍ତି? ବ୍ରିଟିଶ ସରକାରଙ୍କୁ ମେମୋରାଣ୍ଡମ୍ ଦେଇକରି, ଦାବି କରିକରି, ଆନ୍ଦୋଳନ କରିକରି ଓଡ଼ିଆ ଭାଷାର ସୁରକ୍ଷା କରିଥିଲେ। ସେ ମହାପୁରୁଷମାନେ ଭୁଲ କରିଥିଲେ ବୋଲିକରି କହିବା ପାଇଁ ଜୟନାରାୟଣ ମିଶ୍ର କିଏ? ସେମାନଙ୍କୁ ଭୁଲ ବୋଲିକରି କହିବାକୁ ମାନେ ଜୟନାରାୟଣ ମିଶ୍ରଙ୍କର କେଉଁ ଯୋଗ୍ୟତା ଅଛି ନା କେଉଁ କ୍ଷମତା ଅଛି? ଆପଣ ଗ୍ରହଣ କରିବେ ନ କରିବେ, ସହମତ ହେବେ ଅସହମତ ହେବେ, ସେଇଟା ଭିନ୍ନ କଥା। କିନ୍ତୁ ଗୋଟେ ରାଜ୍ୟର ଜାତୀୟ ସଙ୍ଗୀତ ଯେତେବେଳେ ବାଜିବ, ଆପଣ ଠିଆ ହେବାକୁ ବାଧ୍ୟ, ଆଇନତଃ ବାଧ୍ୟ। ଆଜ୍ଞା, ରାଜ୍ୟ ସରକାରଙ୍କର ଯଦି ପଦକ୍ଷେପ ନେବାର ସାହସ ଥାନ୍ତା, ତାହେଲେ ତ ସେମାନେ ତୁରନ୍ତ ନେଇଥାନ୍ତେ। ଜୟନାରାୟଣ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି ଡରିକିରି ଅଛି, ମୁଖ୍ୟମନ୍ତ୍ରୀ ଡରିକିରି ଅଛନ୍ତି। ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନାହିଁ, ସେ କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି। ତାଙ୍କର ତ କେହି ଜଣେ ସମ୍ପର୍କୀୟ କହୁଥିଲେ ଯେ ତାଙ୍କର ଦେହ ଭଲ ନାହିଁ, ସେ କୁଆଡ଼େ ବାଉଳି ଚାଉଳି ହେଉଛନ୍ତି। ଯଦି ଦେହ ଭଲ ନାହିଁ ଏବଂ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଆପଣ ଘରେ ବସନ୍ତୁ, ଆସିକରି ଭାଷଣ କାହିଁ ଦେଉଛନ୍ତି? ଦ୍ୱିତୀୟ କଥା ହେଉଛି, ଜୟନାରାୟଣ ବାବୁଙ୍କର ଯଦି ଭାଷଣକୁ ଦେଖିବେ ଆପଣ, ସେ କହୁଛନ୍ତି ଯେ ଐତିହାସିକ ଭୁଲ ଥିଲା, ଓଡ଼ିଶା ସହିତ ଆମର ମିଶ୍ରଣ ଐତିହାସିକ ଭୁଲ ଥିଲା। ଜୟନାରାୟଣ ବାବୁ ଓଡ଼ିଶା ସହିତ ସମ୍ବଲପୁରକୁ ମିଶାଇଥିଲେ? ସମ୍ବଲପୁରରୁ ଯେତେବେଳେ ଓଡ଼ିଆ ଭାଷା ଉଚ୍ଛେଦ ହେଲା, ସେତେବେଳେ ସମ୍ବଲପୁରବାସୀ, ସମ୍ବଲପୁରର ଜନସାଧାରଣ, ଆମର ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ଯାଇକରି ନାଗପୁରରେ, ସିମଲାରେ ବ୍ରିଟିଶ ସରକାରଙ୍କୁ ମେମୋରାଣ୍ଡମ୍ ଦେଇକରି, ଦାବି କରିକରି, ଆନ୍ଦୋଳନ କରିକରି ଓଡ଼ିଆ ଭାଷାର ସୁରକ୍ଷା କରିଥିଲେ। ସେ ମହାପୁରୁଷମାନେ ଭୁଲ କରିଥିଲେ ବୋଲିକରି କହିବା ପାଇଁ ଜୟନାରାୟଣ ମିଶ୍ର କିଏ? ଯେଉଁ ନିଷ୍ପତ୍ତି ଆମର ମହାପୁରୁଷମାନେ ନେଇଥିଲେ, ଆମର ସ୍ୱାଧୀନତା ସଂଗ୍ରାମୀମାନେ ନେଇଥିଲେ, ଆମର ଭାଷା ସଂଗ୍ରାମୀମାନେ ନେଇଥିଲେ, ସେମାନଙ୍କୁ ଭୁଲ ବୋଲିକରି କହିବାକୁ ମାନେ ଜୟନାରାୟଣ ମିଶ୍ରଙ୍କର କେଉଁ ଯୋଗ୍ୟତା ଅଛି ନା କେଉଁ କ୍ଷମତା ଅଛି? ଏବଂ ଜୟନାରାୟଣ ମିଶ୍ର କ'ଣ କହୁଛନ୍ତି ବଡ଼ କଥା ନୁହଁ। ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ବିରୋଧୀ ଦଳ ନେତା। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ବକ୍ତବ୍ୟ କି? ସିଧାସଳଖ ଓଡ଼ିଆ ଅସ୍ମିତା ନାଁରେ ଶାସନ କରୁଥିବା ବିଜେପିର ମୁଖା ଖୋଲିଯାଇଛି। ବିଜେପି ଗୋଟେ ବିଭାଜନକାରୀ ରାଜନୀତି କରୁଛି। ଜୟନାରାୟଣ ମିଶ୍ର କେବଳ ମୁଖା, ଅସଲ ଚରିତ୍ର ହେଉଛି ବିଜେପିର କଥା ହିଁ ସେ କହୁଛନ୍ତି। ବିଜେପି ଏପର୍ଯ୍ୟନ୍ତ ଡିସିସନ୍ କଲାଣି? ଜୟନାରାୟଣ ମିଶ୍ର ବକ୍ତବ୍ୟ ଦେବାର 24 ଘଣ୍ଟା ବିତିଗଲାଣି, ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଲେଣି? ଅନ୍ୟ ଯଦି ସେ ନେତା ଯଦି ଅନ୍ୟ କୌଣସି ଦଳର ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଆଜି ସ୍ଥିତି? ଯଦି ବିଜେଡ଼ିର କୌଣସି ନେତା ଆଜି କହିଥାନ୍ତେ, କ'ଣ ହେଇଥାନ୍ତା ସ୍ଥିତି? ଆପଣଙ୍କ ଦଳର ବିଧାୟକ ଯଦି ଏକଥା କହୁଛନ୍ତି, ରାଜ୍ୟ ବିଭାଜନ କଥା କହୁଛନ୍ତି, କେବଳ ରାଜ୍ୟ ବିଭାଜନ କଥା କହୁନାହାନ୍ତି। ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ଆନ୍ଥେମ୍ ବାଜୁଛି, ସେ ବସିକି ରହୁଛନ୍ତି। ଆପଣ ଗ୍ରହଣ କରିବେ ନ କରିବେ, ସହମତ ହେବେ ଅସହମତ ହେବେ, ସେଇଟା ଭିନ୍ନ କଥା। କିନ୍ତୁ ଗୋଟେ ରାଜ୍ୟର ଜାତୀୟ ସଙ୍ଗୀତ ଯେତେବେଳେ ବାଜିବ, ଆପଣ ଠିଆ ହେବାକୁ ବାଧ୍ୟ, ଆଇନତଃ ବାଧ୍ୟ। ସେ ଆଇନ ଆଗରେ ଆଇନର ଅବମାନନା କରୁଛନ୍ତି, ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏବଂ ଉତ୍କଳ ଶବ୍ଦକୁ ନେଇକରି ତାଙ୍କର ଯଦି ବହୁତ ସମସ୍ୟା ଅଛି, ତାହେଲେ ଜାତୀୟ ସଙ୍ଗୀତର ମଧ୍ୟ ଉତ୍କଳ ଶବ୍ଦ ଅଛି, ସେତେବେଳେ କେମିତି ଠିଆ ହେଉଛନ୍ତି? ବନ୍ଦେ ଉତ୍କଳ ଜନନୀ ସମୟରେ ଆପଣ ଠିଆ ହେବେ ନାହିଁ, କାରଣ ସେଠି ଉତ୍କଳ ଶବ୍ଦ ଅଛି। ଏବଂ ଉତ୍କଳର ସୀମାରେଖା କେତେବେଳେ କେଉଁ ପର୍ଯ୍ୟନ୍ତ ଥିଲା, ତାର ଇତିହାସ ବୋଧେ ତାଙ୍କୁ ଜଣା ନାହିଁ ଠିକ୍ ଭାବରେ। ଆଜ୍ଞା, ରାଜ୍ୟ ସରକାରଙ୍କର ଯଦି ପଦକ୍ଷେପ ନେବାର ସାହସ ଥାନ୍ତା, ତାହେଲେ ତ ସେମାନେ ତୁରନ୍ତ ନେଇଥାନ୍ତେ। ଜୟନାରାୟଣ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି ଡରିକିରି ଅଛି, ମୁଖ୍ୟମନ୍ତ୍ରୀ ଡରିକିରି ଅଛନ୍ତି। ଜୟନାରାୟଣ ମିଶ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ମୁଣ୍ଡବିନ୍ଧା। ଏବଂ ମୁଁ ସିଧାସଳଖ ମାନେ ମୋର ଅଭିଯୋଗ ହେଉଛି ଯେ ଏ ବକ୍ତବ୍ୟ ଜୟନାରାୟଣ ମିଶ୍ରଙ୍କର ନୁହଁ, ଏ ବକ୍ତବ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶାର। କାରଣ ଭାରତୀୟ ଜନତା ପାର୍ଟିର ଯିଏ ପିତୃ ସଂଗଠନ, ତାଙ୍କର ଯେ ମାତୃ ସଂଗଠନ ବୋଲି ଯାହାକୁ ସେମାନେ କହନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ଓଡ଼ିଶାରେ ଦୁଇଟା ଶାଖା ଅଛି, କୋଶଳ ପ୍ରାନ୍ତ ଏବଂ ଉତ୍କଳ ପ୍ରାନ୍ତ। ଟିକେ ଦେଖି ଦେଖନ୍ତୁ ଯାଇକରି, ଓଡ଼ିଶାରେ ତାଙ୍କର ଦୁଇଟା ପ୍ରାନ୍ତ ଅଛି। ଓଡ଼ିଶା ଆରଏସ୍ଏସ୍ ପାଇଁ ଓଡ଼ିଶା ଗୋଟେ ପ୍ରାନ୍ତ ନୁହଁ। ତେଣୁ ତାଙ୍କରି ଏଜେଣ୍ଡାରେ ଓଡ଼ିଶାକୁ ବିଭାଜନ କରିବାର ଏଜେଣ୍ଡା ଅଛି। ଯେଉଁମାନେ ବି ସମର୍ଥନ କରିଛନ୍ତି, ସେମାନଙ୍କୁ ଗୋଟିଏ କଥା ପଚାରନ୍ତୁ ଯେ ଉତ୍କଳ ଶବ୍ଦ ଜାତୀୟ ସଙ୍ଗୀତରୁ ବାଦ ଦିଆଯାଇପାରିବ କି ନା? ଜନଗଣ ମନ ଗୋଟେ ଷ୍ଟେଟ୍ ଆନ୍ଥେମ୍ କେମିତି ବନ୍ଦ କରାଯିବନି? କାହିଁକି ଗାନ କରାଯିବନି? କେଉଁ ପ୍ରତ୍ୟେକ ରାଜ୍ୟର ନିଜସ୍ୱ ଷ୍ଟେଟ୍ ଆନ୍ଥେମ୍ ଅଛି। କର୍ଣ୍ଣାଟକର ଅଛି, ବିହାରର ଅଛି, ଆନ୍ଧ୍ରର ଅଛି, ସମସ୍ତଙ୍କର ଷ୍ଟେଟ୍ ଆନ୍ଥେମ୍ ଅଛି। ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ କାହିଁ ରହିବନି? ଏବଂ ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ ଯେତେବେଳେ ବିଧାନସଭାରେ ଗୃହୀତ ହେଲା, ସେତେବେଳେ ପଶ୍ଚିମ ଓଡ଼ିଶାର ଆମର ବିଧାୟକମାନେ ଥିଲେ କି ନାହିଁ? ସାମିଲ ଥିଲେ କି ନାହିଁ ସେତେବେଳେ?
ଏବଂ ଉତ୍କଳ ଶବ୍ଦକୁ ନେଇକରି ଏତେ ଅସୁବିଧା କ'ଣ ଅଛି? ମୁଁ ତ କହୁଛି, ତାହେଲେ ଜାତୀୟ ସଙ୍ଗୀତ ଉତ୍କଳ ଶବ୍ଦକୁ ବାଦ ଦେବେ କି ଆପଣ?
ସେମାନଙ୍କ ମନରେ ଅଛି କି ଓଡ଼ିଶାକୁ ବିଭାଜିତ କରିଦେବେ?
ଦେଖନ୍ତୁ, ଓଡ଼ିଶାକୁ ବିଭାଜିତ କରିବା ନ କରିବା ସେ ପ୍ରସଙ୍ଗ ସେମାନେ ଚିନ୍ତା କରିବେ, ସେଇଟା ରାଜନୀତିର କଥା, ସେ ପ୍ରସଙ୍ଗରେ ମୋର କିଛି କହିବାର ନାହିଁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଅଛି, ଓଡ଼ିଶାର ଆଇନକୁ ଆପଣଙ୍କୁ ମାନିକରି ଚଳିବାକୁ ପଡ଼ିବ ଏବଂ ଷ୍ଟେଟ୍ ଆନ୍ଥେମ୍କୁ ଯିଏ ସମ୍ମାନ ଦେଉନାହିଁ ସେ ଆଇନକୁ ଅବମାନନା କରୁଛି। ଯିଏ ଅବମାନନା କରୁଛି ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ମୁଖ୍ୟମନ୍ତ୍ରୀ ଜଣେ ଡରପୋକ ମୁଖ୍ୟମନ୍ତ୍ରୀ, ଜଣେ ଡରକୁଳା ମୁଖ୍ୟମନ୍ତ୍ରୀ, ତାଙ୍କର ଓଡ଼ିଆ ଅସ୍ମିତା କିଛି ନାହିଁ। ସିଧାସଳଖ ଜୟନାରାୟଣ ମିଶ୍ରଙ୍କର ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଆପଣ ନେଉନାହାନ୍ତି, ତାହେଲେ ଆପଣଙ୍କର ଓଡ଼ିଆ ଅସ୍ମିତା ମିଛ, ଆପଣ ଓଡ଼ିଆ ଅସ୍ମିତା ନାଁରେ କେବଳ ଛଳନା କରୁଛନ୍ତି ରାଜ୍ୟବାସୀଙ୍କ ସହିତ। ଜୟନାରାୟଣ ମିଶ୍ର ଆଜି ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖା ଖୋଲି ଦେଇଛନ୍ତି।